ଅଥ ବିଂଶୋऽଧ୍ୟାୟ। ଜୟସ୍ୟ ବିଜୟସ୍ୟ ଭो ବିଷ୍ଣୁ ହସ୍ତौ ତୁ ସର୍ବଦା କିନ୍ତୁ ତାଭ୍ୟାं ପୁରା ଗୀର୍ଣ୍ଣ ଯସ୍ମାत् ତଦ୍ରୂପଧାରିଣ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗ ଦେବେ ନିଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ। ସେ କଥା କହ ମୋର ଆଗେ ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କର୍ଦମ ନାମେ ମହାମୁନି ତା ପତ୍ନୀ ମନୁର ନନ୍ଦିନୀ। ନାମ ତାର ଦେବହୂତି ସାଧ୍ୱୀ ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ ସେ କନ୍ୟା ନବ ଋଷି ବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ। ସେବେନି ଭାଇ ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢି ଦିନକୁ ଦିନ ଜ୍ଞାନ ବଢି। ଜାଣିଲେ ଆମ୍ଭର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ। କପିଳ ନାମେ ମହାମୁନି ତାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟାକ୍ଷରେ ଭେଦ ଯନ୍ତ୍ର। ଷୋଡ଼ଶ ଉପଚାର ପୂଜା ଜଣେ ସନ୍ତୋଷ ଦେବ ରାଜା। ଗୁରୁଙ୍କ ମୁଖ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତି ବିନା ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ପଣେ କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ମର ଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱିକ ଗଣଙ୍କର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ ଗଲେ ଯେ ଗଲେ ସେ ଆପଣାର ଦେଶେ। ଧନର ଖାଇ ଯତ୍ନ କରି ଜୟ ବିଜୟ କର ଧରି। ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଅଶକତ ଧ୍ୟାନେ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ସେ କରିଛି ଜାଗ ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତା ମୋର ବାକ୍ୟ ଘେନ ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନ ମତେ ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ ପୁତ୍ର ଅର୍ଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୋ ଶିଶୁ କିଛି ନ ଜାଣୁ କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବତ୍ସ ବନ୍ଧୁ ଏ ସର୍ବ ମାୟାମୟ ସିନ୍ଧୁ। ଦାରାତନୟ ସେଇ ମତ ଲହରୀ ପ୍ରାୟ ହୋଇ ଜାତ। ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେଇ ମତେ ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତା ଜ୍ଞାନ କଥା କହୁ ଯେ ଜ୍ଞାନ ଉପୁଜିଲା କାହୁଁ। ଦେହ ନଥିଲେ କାହୁଁ ଜ୍ଞାନ ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରେ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ ଯହୁଁ ଏ ହୋଇଲା ସମ୍ଭୂତ, ତା ନାମ ପିତା ମାତା କହି, ଏ ପିଣ୍ଡେ ଅଧିକାରୀ ସେଇ। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି। ଦେବନ ଜନ ମୂର୍ଖ ପଣେ ନ ସେବେ ପିଅର ଚରଣେ, ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। କି ଅବା ତପସା ଦିବାରେ ଗଙ୍ଗାଜି ନାନା ତୀର୍ଥ କରେ, ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ ନିତ୍ୟେ। ପିତାଙ୍କୁ କଲେ ଅସନ୍ତୋଷ ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ, ଧନ ଲୋଭରେ ଦେଉ ମନ ମତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟ ଅପରାଧୀ ଧନ ଗ୍ରହଣେ କଲୁ ବୁଦ୍ଧି, ମୋର ବଚନ ଭାଙ୍ଗୁ ବଳେ ଦୋଷେ ଗ୍ରାହୁ ଜଳେ। ଜଳଚରଙ୍କ ମଧ୍ୟେ ଥାଇ ବଂଶ ତୁ ଜଳଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା ଶୁଣି ବିଜୟ କୋପ କଲା। ବୋଇଲା ମୋର ନାହିଁ ଦୋଷ ନ ବୁଝି କିମ୍ପା କଲୁ ରୋଷ। ସାପ ଯେ ଦେଇ ମୂର୍ଖ ପଣେ ଅପ୍ରଦ ଛାଡ଼ି କାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ ଘୋର ଅରଣ୍ୟ ମଧ୍ୟେ ଥାଉ। ଏମନ୍ତ ସାପ ଅନ୍ୟ ଅନ୍ୟେ ଦେଇ କାତର ବେନି ଜନେ। ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମ ମୁଖ। ଭ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବ ବିଧି। ସକଳ ଜୀବ ତୋର ବାସ ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ ଜୀବକୁ ଜଗତ ଭ୍ରମାଉ। ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ଚଳେ। ଏଣୁ ଏ ଦୁର୍ଜୟ ଜଗତ କାହାର ନୁହେଁ ଆୟତ। ତୋ ନାଥ ଜଗତ ଈଶ୍ୱର ପ୍ରାଣୀଙ୍କ ଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା କେ ପାଇ ପାରେ ମନ ବାଞ୍ଛା। ପ୍ରାଣୀ ଯେ ସଦା ସୁଖର୍ତେ ପଡ଼ନ୍ତି ଘୋରତମ ପଥେ। ଆତଙ୍ଗେ ତୋ ନାମ ସୁମରେ ପୁଣି ଅସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ଲୁବାଇ। ସାପ ବିଲୁ ଏକେ କେବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ ତୋ ନାଥ ଉଦର ଦୁସ୍ତରୁ। ଭକତ ଜନଙ୍କ ସୋଦର ଭୋ ଅନ୍ତର୍ଯାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରି ଚରଣେ ମନ ଦେଇ। ତାର ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ। ଦୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର। ତ୍ରାହି ଜଗତନାଥ ତ୍ରାହି ତୋ ବିନା ଅନ୍ୟ ଗତି ନାହିଁ। ଆମ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ଉନାଶ। ଅଧିକ କି କହିବୁ ସ୍ୱାମୀ ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣିବି ନାଶ ପଦ୍ମ ମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସାଇ ବୋଲନ୍ତି ଶୁଣ ବେନି ଭାଇ। ତୁମ୍ଭେ ଯେ ଆମ୍ଭର ଭକତ ଆମ୍ଭ ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ। ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନ ଗଣ୍ଡୁକି ତୀରେ ଏକ ଦିନ। ତୃଷାର୍ଥେ ପିଉଥିବ ପାଣି ସେ ଜଳେ ଥାଇ ଗ୍ରାହମଣି। ଗଜକୁ ଧରିବ ତୁରିତେ ସେ ଗଜ ସୁମରିବ ମୋତେ। ମୁହିଁ ଆସିବି ତାହା ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ଆଣି। ଗଜ ମୋ ରୂପକୁ ନାହିଁ ପ୍ରାଣ ଛାଡ଼ିବ ସେଇ ଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ ନିଶ୍ଚିନ୍ତେ ରହିଥିବ ଦ୍ୱାରେ। ମତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦର୍ଶନ। ତୁମକୁ କରିବେ ଭକତି ତେବେ ପାଇବେ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ ଏତକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀ ମୁଖ ଆଜ୍ଞା ପାଇ। କେତେ କାଳନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପ ଜୟ ମୁନି ରହିଲା ବନେ ଆସ ଘେନି।
ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା ସେଇ ପ୍ରକାରେ ଲକ୍ଷ୍ମୀ ନାମ। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯେଉଁ ହରି ତେଣୁ ପ୍ରଭୁଙ୍କ ନାମ ଧରି। ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ଆଣି। ବେନି ଜନଙ୍କୁ ମୁକ୍ତି ଦେଲେ ସେ ସ୍ଥାନେ ହରିକ୍ଷେତ୍ର କଲେ। ଗଜ କୁମ୍ଭୀର ଜିନି ସ୍ଥାରି ବୈକୁଣ୍ଠପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ ବୈକୁଣ୍ଠ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ଏ ବିପ୍ର ଧର୍ମ ଦତ୍ତ ବିଷ୍ଣୁ ଆଜ୍ଞା ଏ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁ ଗଣ ଏ ବିପ୍ର ଦୃଢ ମନେ ଶୁଣ। ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶ୍ରୟ ଉପେକ୍ଷି କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତଃ ସ୍ନାନ ଦିନେ ଦିନେ ସନ୍ତୋଷ ବିଶ୍ୱ ଭୋଜନେ। ଆବର ବ୍ରତ ଏକାଦଶୀ ଗୋବିପ୍ର ଅତିଥି ତୁଳସୀ। ଏହାକୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବ ବାରି। ତୁ ଏଣେ କର ତତ୍ତ୍ୱ ଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ କଳକୁ ଘେନି। ଆରୋହୀ ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମ ଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁରାଜ ଆଗେ ନାରଦ ମୁନି ଅନୁରାଗେ। ବୋଲନ୍ତେ ଶୁଣ ମହିପତି ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧେ କେବେ ଧର୍ମ ନୁହେଁ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁଥାଏ ନୀର ରଖିଲେ ଶୁଖିଯାଏ ଧାର। ସେ ରୂପେ ସର୍ବଧର୍ମ ବିଧି ସାଧିଲେ ହେଉଥାଏ ସିଦ୍ଧି। କାର୍ତ୍ତିକ ଧର୍ମ ନୁହେଁ କ୍ଷୟ ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ବେଳ କଲେ ନର୍ମଦା ବହୁଥାଇ ତୁଲେ। ସେ ସୁଧା ଧାରା ପୁଣ୍ୟମୟ ଆତ୍ମା ସେ ଜଳେ ଅଂଶ ପ୍ରାୟ। କେବେ ନ ପଡ଼ଇ ଦୁଃଖେ ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ। ଶୁଣିଣ ମନରେ ସନ୍ତୋଷ ବିନାଶେ ଅଶେଷ କଳୁଷ। ମୁକତି ଭଲେ ଅନ୍ତ କାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଇଷିତେ ଜିଣେ ଯମ ସୀମା ଏମନ୍ତେ କାର୍ତ୍ତିକ ମହିମା। ଅବଧ ମହାଦେବ ଦାସ ଏଛାର କହିବା ତା କିସ। ବୁଧ ଜନଙ୍କ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ। ସଂସାରେ କରି ପରକାଶ ସୁଜନେ ଶୁଣି ହୁଅ ତୋଷ। ସଂସାରେ କରି ପରକାଶ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ କଥନେ ନାମ ବିଂଶୋऽଧ୍ୟାୟ। ଭୀମସ୍ୟାପି रणभङ्गो ମୁନିରପି ମତିଭ୍ରମ। ଯଦି ଶୁଦ୍ଧ ବା ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।